ମୁଁ ଶିଖା, ଶିଖା ସମ୍ପର୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପ୍ରେସର୍ କୁକର୍ ମସରୁମ୍ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ଏ ରେସିପିଟି ହେଇଯାଇଥାଏ। ଆସନ୍ତୁ ଦେଖିବା ଏ ରେସିପିଟି ମୁଁ କିପରି ବନାଉଛି। ଦେଖନ୍ତୁ, ମୁଁ ଏଠି ବଟମ୍ର ମସରୁମ୍ ନେଇଛି। ମସରୁମ୍କୁ ଭଲରେ ଧୋଇକି ଏବେ କାଟି ନେଉଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର କାଟୁଛି। ମସରୁମ୍ କାଟି ସାରିଲା ପରେ ମୁଁ ଆକୁ କିଚେନ୍ କିଙ୍ଗ ମସଲା ଦେଇକି ଆଉ ହଳଦୀ ଦେଇକି ଭଲରେ ଗୋଳେଇ ନେଉଛି। ଆପଣଙ୍କ ପାଖେ ଯଦି କିଚେନ୍ କିଙ୍ଗ ମସଲା ଆଭେଲେବୁଲ୍ ନଥିବ, ଆପଣ ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ଆ ଦେହରେ ଗୋଳେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ନେବେ। ଏଠି ଦେଖନ୍ତୁ, ମୁଁ ଏବେ ପିଆଜକୁ କାଟି ନେଉଛି। ପିଆଜ କାଟି ସାରିଲା ପରେ ମୁଁ ଏଠି ଖଣ୍ଡେ ଅଦା ନେଇଛି, ଅଳ୍ପ କିଛି ରସୁଣ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଫାଳ କରି ନେଉଛି ଆଉ ଟମାଟୋକୁ ଏଠି କାଟି ନେଉଛି। ଏଠି ମୁଁ ପ୍ରେସର୍ କୁକର୍ ନେଇଛି। କୁକର୍ରେ ମୁଁ ଏଠି ସୋରିଷ ତେଲ ଦେଉଛି। ଆପଣମାନେ ଟ୍ରାଏ କରିବେ ସୋରିଷ ତେଲ ଦେବା ପାଇଁ। ଏଠି ତେଲ ଗରମ ହେଲା ପରେ ମୁଁ ଅଳ୍ପ କିଛି ଜିରା ଦେଇକି କଞ୍ଚା ଲଙ୍କାକୁ ଦେଇଦେଇଛି। ଏବେ ରସୁଣକୁ ଦେଇକି ତାକୁ ହାଲକା ଭାଜି ନେବା। ଦେଖନ୍ତୁ, ରସୁଣର ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଛି, ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି ତାକୁ ହାଲକା ବି ଭାଜି ନେଉଛି। ଏଠି ଅଦାକୁ ମୁଁ କୋରିକି ନେଉଛି। ଆପଣ କୋରିକି କି ଅଦାର ପେଷ୍ଟ ବି ଦେଇପାରିବେ। ଅଦା ଗୋଟା ଦେଲେ ଏଇଟା ମସଲାରେ ମେଲ୍ଟ ହେବନି। ଏଠି ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ହାଲକା 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ସବୁ ମସଲା ଦେଇ ସାରିଲା ପରେ ତାକୁ 5 ମିନିଟ୍ ଭାଜିକି ଏବେ ତା ଦେହରେ ପାଣି ଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇ ନେବି। ଏଠି କୁକର୍ ଆମର ଗୋଟେ ସିଟି ଦେଇଦେଲାଣି। ମୁଁ କୁକର୍କୁ ଏବେ କାଢ଼ିକି ଦେଖୁଛି। ଏଠି ଦେଖନ୍ତୁ, ଏଠି ମସଲା ମୋର ଅଧା ପୁରା ସିଝି ଆସିଛି। ଏବେ ଗୋଟେ ଡଙ୍କି ନେଇକି ତାକୁ ଏମିତି ଭଲରେ ପ୍ରେସ୍ କରିକି ଗୋଳେଇ ନେବେ, ଯେମିତି ଯେଉଁ ରସୁଣ ଆଉ ପିଆଜଟା ଭଲରେ ମିଶିଯିବ। ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇଛି। କଢ଼େଇ ବସିଲା ପରେ ମୁଁ ଏଠି ତେଲ ଦେଉଛି। ମୁଁ ଏଠି ଯେଉଁ ମସରୁମ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ମସରୁମ୍କୁ ପକାଇକି ତାକୁ ହାଲକା ଭାଜି ନେଉଛି। ଆପଣଙ୍କୁ ଯଦି କଞ୍ଚା ମସରୁମ୍ ପସନ୍ଦ, ଆପଣ ଏଇ ମସଲାରେ ବି ପକାଇ ପାରିବେ। ମୁଁ ଏଠି ଭାଜିକି ନେଉଛି। ଦେଖନ୍ତୁ, ମସରୁମ୍କୁ ହାଲକା ଭାଜିଲା ପରେ ତା ଦେହରୁ କେତେ ପାଣି ବାହାରି ଆସୁଛି। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସରୁମ୍କୁ ଭାଜିବା। ଏଠି ଦେଖନ୍ତୁ, ମସଲା ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ମୁଁ ଏବେ ଧଣିଆ ପତ୍ର ଦେଇକି ତାକୁ ଭଲରେ ଗୋଳେଇ ନେଉଛି। ମସଲାକୁ ଏଠି ଭଲରେ କଷିବା, ଯେମିତି ମସଲାରୁ ପୁରା ତେଲ ବାହାରିଯିବ। ଏଠି ଦେଖନ୍ତୁ, ମସରୁମ୍ରୁ ପାଣି ଶୁଖି ଆସିଲା ବେଳକୁ ମୁଁ ଆ ଦେହରେ ଲୁଣ ପକାଇ ଦେଉଛି। ଆମେ ମସଲାରେ ଲୁଣ ପକାଇଛି, ଏଥିରେ ବି ଲୁଣ ପକାଉଛି, ଆପଣମାନେ ଦେଖିକି ପକାଇବେ। ଏଠି ଦେଖନ୍ତୁ, ମୁଁ ଏଠି ଗରମ ମସଲା ଦେଉଛି। ଗରମ ମସଲା ଦେଲା ପରେ ତାକୁ ଆଉ ଟିକେ ଭଲରେ ଗୋଳେଇ ନେଉଛି। ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ମସଲାରୁ ତେଲ ବି ଛାଡ଼ି ଆସିଲାଣି। ମୁଁ ଏବେ ଭାଜିକି ରଖିଥିବା ମସରୁମ୍କୁ ଆ ଦେହରେ ପକାଇ ଦେଉଛି। ଏଇ ରେସିପିଟା ବହୁତ ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି ମସରୁମ୍ ପକାଇ ସାରିଲା ପରେ ତାକୁ ହାଲକା ଗୋଳେଇ ନେଉଛି 5 ମିନିଟ୍ ପର୍ଯ୍ୟନ୍ତ। ଗୋଳେଇ ସାରିଲା ପରେ ମୁଁ ଆ ଦେହରେ ଅଳ୍ପ ପାଣି ଦେଇକି ତାକୁ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ୁଛି। ଆପଣଙ୍କୁ ଯଦି ଜଲ୍ଦି ଦରକାର, ଆପଣ ସେମିତି ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ ଆଉ ଅଳ୍ପ କିଛି ଆ ଦେହରେ ଚିକେନ୍ ମସଲା ପକାଇ ନେଉଛି। ଏବେ ପ୍ରେସରର କଭର୍ ଦେଇକି ତାକୁ ଆଉ ଥରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର ଗୋଟେ ସିଟି ଆସିଗଲାଣି। ମୁଁ ଏବେ ପ୍ରେସରକୁ କାଢ଼ିକି ଦେଖୁଛି। ଏଠି ମସରୁମ୍ ମସଲା ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ଏହିପରି ଭାବରେ କୁକର୍ ମସରୁମ୍ ତିଆରି କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.